ହାଇ ଫ୍ରେଣ୍ଡସ୍, ନମସ୍କାର। ଆମେ ଆଜି ଆସିଛୁ ଗୋଟେ ଯାତ୍ରା ମେଳା ବୁଲିବା ପାଇଁ। ଅକ୍ଷୟ ତୃତୀୟା ମେଳା ଆମର ଏପଟେ ଗାଁରେ ହେଉଛି। ସମସ୍ତେ ସାଙ୍ଗ ହେଇକି ଆସିଛୁ। ସମ୍ବିତ, ମୁଁ, ସମ୍ବିତର ବାପା, ବୋଉ ଆଉ ସମ୍ବିତର ତାଙ୍କ ଭଉଣୀ ତିନି ଜଣ, ପୁଣି ସାଙ୍ଗସାଥି ସମସ୍ତେ। ମୁଁ ଆଗ ପହଞ୍ଚିଗଲି ଆସିକି। ମୁଁ ଗୋଟେ ଗାଡ଼ିରେ ଆସିଲି ଏକୁଟିଆ। ସେମାନେ ସବୁ ପଛରେ ଆସିଛନ୍ତି। ଏଇଠି ହେଉଛି ଆମର ଏଇଟା ଗେଟ୍, ଫାଷ୍ଟ ଗେଟ୍। ମୁଁ ଖାଲି ଗେଟ୍ଟାକୁ ଦେଖେଇ ଦେଉଛି, ତାପରେ ସବୁ ବୁଲେଇକି ଦେଖେଇବି ବ୍ୟାକ୍ କ୍ୟାମେରାରେ, ଟେନସନ୍ ନେବାର ନାହିଁ। ଆଉ ମୁଁ ଏଇଟା ଖାଲି ଦେଖେଇ ଦେଉଛି। ସେମାନେ ଆସିକି ପହଞ୍ଚି ନାହାନ୍ତି, ମୁଁ ତ ଆଗ ପହଞ୍ଚିଗଲି। ଆସିବା ଭିଡ଼ିଓଟା ବି ବନେଇ ପାରିନାହିଁ ମୁଁ, ସେଟାକୁ ବନେଇଦେବି। ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ସାଙ୍ଗମାନେ, ବର୍ତ୍ତମାନ ଆମେ ମେଳାରେ ପହଞ୍ଚି ଯାଇଛୁ। ଇଏ ହେଉଛି ମେଳାର ଦୃଶ୍ୟ। ଏଇଟା ବାରୁଆ, ଯେଉଁମାନେ ବ୍ରତ ରଖିଥାନ୍ତି 13 ଦିନ ପାଇଁ ଏ ଅକ୍ଷୟ ତୃତୀୟାରେ, ସେମାନଙ୍କର ଏଇଟା ହେଉଛି ମାନେ ଉଡ଼ିବେ, ସେମାନଙ୍କୁ ବନ୍ଧାଯିବ, ଏ ବାଉଁଶରେ ଝୁଲିକି ଉଡ଼ିବେ। ଏଇଟା ହେଉଛି ବର୍ତ୍ତମାନ ଆଉ ଗୋଟେ ବନ୍ଧାଯିବ। ଆମେ ବର୍ତ୍ତମାନ ପହଞ୍ଚିଲୁ ଆସି, ଦେଖେଇବି ଆପଣଙ୍କୁ ପୁରା ଟୋଟାଲ କେମିତି ବନ୍ଧା ହେଉଛି। ସେ ଉପରେ ଉଡ଼ିଲା ବେଳକୁ ଫେଣି ଫିଙ୍ଗିବେ, ଆମର ମିଠା ନହେଲେ ହେଉଛି କଦଳୀ, ଏମିତି ଗୋଟେ ଫିଙ୍ଗା ହେଉଛି, ଦେଖିପାରୁଥିବେ। ଇଏ ହେଉଛି ଆମ ଗୋଟେ ଓଡ଼ିଶାର ପରମ୍ପରା, ଅକ୍ଷୟ ତୃତୀୟା ବୋଲି ଏହାକୁ କୁହାଯାଏ। ଯାହା ହଉ, ଇଏ ବର୍ଷା ବିଜୁଳି ବି ମାରୁଛି, ଦେଖିପାରୁଥିବେ। ବର୍ତ୍ତମାନ ଉଡ଼େଇବେ। ଏପଟେ ଲୋକ ଟାଣୁଛି, ସେପଟେ ଆଉ ଦୁଇ ଜଣ ଟାଣୁଛନ୍ତି। ଏ ବନ୍ଧା ହେଇଛି, ଫେଣି ଫିଙ୍ଗା ହେଉଛି। ଏପଟେ ଲୋକ ଯାଉଛନ୍ତି। ବର୍ତ୍ତମାନ ଇଏ ହେଉଛି କେତେ ଜୋରରେ ପବନ ହେଉଛି, ବର୍ଷା ବି ହେଇଛି, ଦେଖିପାରୁଥିବେ। ଅଳ୍ପ ଲାଇଟ୍ରେ କରାଯାଉଛି। ଏଇଟା ଗୋଟେ ପରମ୍ପରା ଆମର, ଆମ ଏରିଆର ଏଇଟା ପରମ୍ପରା ଅଛି। ପ୍ରାୟତଃ ଓଡ଼ିଶାରେ ସବୁ ଏରିଆରେ ଏହା ପାଳନ କରାଯାଏ, କେବଳ ଆମ ଏରିଆ ନୁହେଁ। ଦେଖିପାରୁଥିବେ, ବିଜୁଳି ମାରୁଛି ବର୍ତ୍ତମାନ ବି, ତଥାପି ବି ଲୋକ ଏତେ ଭିଡ଼ ଅଛନ୍ତି, ଦେଖିପାରୁଥିବେ। ଆମ ଲୋକ ଏଠି ସବୁ, ସମ୍ବିତ ଅଛି, ସମ୍ବିତର ବାପା ଏଠି, ସମ୍ବିତର ବୋଉ ସେଠି, ସମ୍ବିତ ଏଠି ଛିଡ଼ା ହେଇଛି, ସମ୍ବିତ, ସମ୍ବିତର ଭଉଣୀ, ତା ସାଙ୍ଗମାନେ, ଆମେ ସବୁ ପୁରା ପଲଟନ ଆସିଛୁ। ପୁରା 8-10 ଜଣ ଆସିଛୁ ସବୁ ବାଇକ୍ରେ। ଆଉ ଆସିଲା ବେଳକୁ ତ ଟିକେ ଲେଟ୍ ହେଇଗଲା, ବର୍ଷା ହେଉଥିଲା। ମୁଁ ବାଇକ୍ରେ ଭିଡ଼ିଓଟା ବନେଇ ପାରିନାହିଁ। ତଥାପି ଚେଷ୍ଟା କରିବି ବନେଇବା ପାଇଁ, ଯଦି ହେଇପାରିବ। ଗଲାବେଳକୁ ଲାଇଟ୍ରେ ଗେଟ୍ ପାଖରେ ବାଇକ୍ରେ ଆମେ କେମିତି ବସିକି ଯାଉଛୁ, କେମିତି କ'ଣ ସବୁ ଦେଖେଇବି। ଇଏ ବର୍ତ୍ତମାନ ବର୍ଷା ଆସିଲାଣି, ଆଉ ତ ବେଶୀ ଦେଖେଇ ହେବନି। ଇଏ ବର୍ତ୍ତମାନ ଏଇ ଉଡ଼ା ଯାଉଛି, ଯେମିତି ସେମାନେ ବନ୍ଧା ହେଇଛନ୍ତି, ଉଡ଼ଉଛନ୍ତି, ଯେତେବେଳେ ଫିଙ୍ଗୁଛନ୍ତି ଫେଣି କି କଦଳୀ କି ମିଠା, ସେମିତି ଫିଙ୍ଗିବାର ଦୃଶ୍ୟ ଦେଖିପାରୁଥିବେ। ଲୋକ ସବୁ କୁଡ଼ିବା ପାଇଁ ଯାଉଛନ୍ତି। ଇଏ ହେଉଛି ଏଇଟା ଗୋଟେ ପରମ୍ପରା, ଗୋଟେ ଖୁସିର ଦିନ, ଆଉ ସମସ୍ତେ ପାଳନ କରୁଛୁ ମିଶିକି। ଦେଖନ୍ତୁ, ପଳେଇ ଯାଉଛି ବର୍ଷାରେ ଭିଜିକି। ବର୍ଷାରେ ଲାଇନ୍ ପଳଉଛି, ଲାଇନ୍ କଟି ଯାଉଛି, ବେଳେ ମଝିରେ ଆସୁଛି ପୁଣି, ଦେଖିପାରୁଥିବେ। ଫିର୍ ବି ଲୋକ ଏତେ ଆଗ୍ରହର ସହିତ ଆସିଛନ୍ତି, ଏତେ ଲୋକ ଏତେ ଯାନି ଯାତ୍ରା ପର୍ବରେ ଇଏ କରୁଛନ୍ତି। ଦେଖୁଥିବେ, ପୁରା ଲାଇନ୍ ଯାଉଛୁ। ପୁରା ଜୋର ପବନ ହେଉଛି, ବର୍ଷା ଆସିଗଲାଣି, ସେଥିପାଇଁ ପଳେଇ ଯାଉଛୁ ଆମେ। ଏସବୁ ମେଳାର ଦୋକାନ। ବର୍ଷା ଆସିଗଲା, ସେଥିପାଇଁ ପଳେଇ ଯାଉଛୁ ଆମେ। ଆରେ କଣ ନବ ବା? ବର୍ଷା ହଉଛି ତମର ଏଇ ଟାଇମରେ ନବ ନା? ଏ ଚାଲ ବା। ବର୍ଷା ଯୋଗୁଁ ଆମେ ବର୍ତ୍ତମାନ ପଳେଇ ଯାଉଛୁ, ଯିବାକୁ ବାହାରିଛୁ। ଏଇଟା